ସମ୍ପ୍ରସାରଣର ସାଇଡ୍ ଇଫେକ୍ଟ। ବିକାଶ ନାମରେ ବିନାଶକୁ ନିମନ୍ତ୍ରଣ। କଟା ହୋଇ ପଡ଼ି ରହିଛି ହଜାର ହଜାର ଗଛ। ମହାମାରୀ କରୋନା ସଙ୍କଟ କାଳରେ ଏବେ ସବୁଠି ଦେଖାଦେଇଛି ଅକ୍ସିଜେନ୍ ସଙ୍କଟ। ଲଗାତାର ଗଛ କଟାଯାଉଥିବାରୁ କମୁଛି ପ୍ରାକୃତିକ ଅମ୍ଳଜାନ। ଏହାର ଏକ ନିଛକ ଉଦାହରଣ ଦେଖିବାକୁ ମିଳିଛି ଢେଙ୍କାନାଳ ଜିଲ୍ଲାରେ। ଜିଲ୍ଲା ଦେଇ ଯାଇଥିବା NH 55 ସମ୍ପ୍ରସାରଣ ଯୋଗୁଁ କଟାଯାଇଛି ବହୁ ମୂଲ୍ୟବାନ ଗଛ। ବଳଦିଆ ବନ୍ଧଠାରୁ ମେରାମୁଣ୍ଡଳି ପର୍ଯ୍ୟନ୍ତ ପ୍ରାୟ 60 କିଲୋମିଟର ରାସ୍ତାର ଉଭୟ ପାର୍ଶ୍ୱରୁ ହଜାର ହଜାର ଗଛକୁ କାଟି ପଦା କରି ଦିଆଯାଇଛି। ନିୟମ ଅନୁଯାୟୀ ଯେତିକି ଗଛ କଟାଯିବ, ଜଙ୍ଗଲ ଜମି କ୍ଷେତ୍ରରେ 2 ଗୁଣା ଓ ଅଣଜଙ୍ଗଲ ଜମି କ୍ଷେତ୍ରରେ 10 ଗୁଣା ଗଛ ଲଗାଯିବା କଥା। ହେଲେ ରାସ୍ତା ସମ୍ପ୍ରସାରଣ କାର୍ଯ୍ୟ ସରିବାକୁ ବସିଲାଣି, ହେଲେ ଗୋଟେ ବି ଗଛ ଲାଗିନାହିଁ।
7-8 ହଜାର ଗଛ ମଧ୍ୟ କଟିଛି ଢେଙ୍କାନାଳ ଜିଲ୍ଲାରେ, ବିଶେଷ କରି ବଳଦିଆ ବନ୍ଧରୁ ମେରାମଣ୍ଡଳୀ ପର୍ଯ୍ୟନ୍ତ। ତେଣୁ ତାର ଭରଣା ପାଇଁ ବର୍ତ୍ତମାନ ଆବଶ୍ୟକ ହେଉଛି ଯେ ବଡ଼ ବଡ଼ ପତ୍ର ଥିବା ଛାୟାପ୍ରଦ, ଯେଉଁମାନେ ଅଧିକ ଅକ୍ସିଜେନ୍ ଦିଅନ୍ତି, ଲୋକଙ୍କୁ ଛାଇ ମଧ୍ୟ ଦେଇପାରିବେ, ଫଳ ମଧ୍ୟ ହେବ, ସେଭଳି ସବୁ ବୃକ୍ଷ ଲଗାଇବା ପାଇଁ ଗୋଟିଏ ସ୍ୱତନ୍ତ୍ର ଯୋଜନା କରିକିରି ସେ କାର୍ଯ୍ୟକ୍ରମ ଆରମ୍ଭ କରାଯିବା ଦରକାର।
ଜାତୀୟ ରାଜପଥ ଆମର ସମ୍ପ୍ରସାରଣ ହେଇଛି, ବହୁତ ଗଛ କଟିଯାଇଛି। ସେ ଗଛ କଟିବା ପରେ ବର୍ତ୍ତମାନ ସେ ଗଛ ଲଗାଇବା ପାଇଁ କୌଣସି ପ୍ରୟାସ କରିନାହିଁ। ବର୍ତ୍ତମାନ ଯଦି ଗୋଟିଏ ରାଜପଥରେ ଗୋଟିଏ ଆରୋହୀ ଆସୁଛି, ବର୍ତ୍ତମାନ ଏତେ ଖରାରେ ଅସହ୍ୟ ତାତିରେ ସେମାନେ ଟିକେ ବିଶ୍ରାମ ନେଇପାରୁନାହିଁ। ତେଣୁ ଏତେ ଗଛ କାଟି ଦେଇଛନ୍ତି। ତେଣୁ ତୁରନ୍ତ ଏ ବିଷୟରେ ସେ ପଦକ୍ଷେପ ନେଇ ତୁରନ୍ତ ଗଛ ଲଗାଯାଉ।
ବନ ବିଭାଗ ପକ୍ଷରୁ ମିଳିଥିବା ସୂଚନା ଅନୁଯାୟୀ ଜିଲ୍ଲାରେ କେବଳ ଅଣଜଙ୍ଗଲ ଜମିରୁ 11,700 ଗଛ କଟାଯାଇଛି। ବୃକ୍ଷରୋପଣ ପାଇଁ NHAI ତରଫରୁ ବନ ବିଭାଗକୁ କିଛି ଅର୍ଥ ମଧ୍ୟ ପ୍ରଦାନ କରାଯାଇଛି। ହେଲେ NHAI ଓ ବନ ବିଭାଗ ମଧ୍ୟରେ ତାଳମେଳ ଅଭାବରୁ ଏପର୍ଯ୍ୟନ୍ତ କାର୍ଯ୍ୟ ଆରମ୍ଭ ହୋଇପାରିନାହିଁ। ସେପଟେ ବନ ବିଭାଗର କହିବା କଥା, ଦିଆଯାଇଥିବା ଅର୍ଥ ପର୍ଯ୍ୟାପ୍ତ ହେଉନାହିଁ।
ନିଶ୍ଚିତ ଭାବରେ ଯେତିକି ଖାଲି ଜାଗା ଅଛି ଏବଂ ଯେତିକି ଆମେ ବୃକ୍ଷ କାଟୁଛନ୍ତି ଡେଭଲପମେଣ୍ଟ ହେବା ପାଇଁ, NHAIର କୁହନ୍ତୁ, ରେଲୱେ କୁହନ୍ତୁ, ଜଳ ପ୍ରକଳ୍ପ କୁହନ୍ତୁ, ସବୁ ଜାଗାରେ ଯେତିକି ବୃକ୍ଷ କଟାଯାଇଛି ତାକୁ ସେତିକି ବୃକ୍ଷ କ'ଣ ତା 10 ଗୁଣା ବୃକ୍ଷ ଆମେ ତିଆରି କରିବା ଉଚିତ, ତେଣୁ ହେବା ଦରକାର।
NHଟା କାମ ଚାଲିଛି, ଯେମିତି କିଛି କିଛି ଷ୍ଟ୍ରେଚ୍ ହେଲେ ଆମେ ଆସନ୍ତା ବର୍ଷରୁ ତାର ପ୍ଲାଣ୍ଟେସନଟା ଆରମ୍ଭ କରିଦେବୁ। ତ ପାଖାପାଖି 1,17,000 NH 55 ଏଗେନଷ୍ଟରେ ଆଉ ଗୋଟେ 25,000 ପାଖାପାଖି ଆମର NH 200 ଏଗେନଷ୍ଟରେ ଆମର ପେଣ୍ଡିଂ ଅଛି କରିବା। ସେଇଟା ଆସନ୍ତା ବର୍ଷରୁ ଆମେ ଟେକଅପ୍ କରିବୁ, ଯେହେତୁ ଏବେ ନଭେମ୍ବରରେ ଆସିଛି ତାଙ୍କର ଷ୍ଟେଜ୍ 2 କ୍ଲିୟରାନ୍ସ।
ଯେଉଁଠି ମହାମାରୀ ସମୟରେ ଯେତେବେଳେ ଅକ୍ସିଜେନ୍ ଅମୃତ ସାଜିଛି ମନୁଷ୍ୟ ସମାଜରେ, ସେତେବେଳେ ଆମେ ଗଛ କାଟି ଆମେ ଡେଭଲପମେଣ୍ଟ କାମ କରୁଛେ। ନିଶ୍ଚିନ୍ତ ଭାବରେ ଇଏ ଗୋଟେ ଦୁଃଖର ବିଷୟ। ଡେଭଲପମେଣ୍ଟ କାମ ଆମେ କରିବା, ନିଶ୍ଚିନ୍ତ ଭାବରେ କରିବା, କିନ୍ତୁ ତା ପୂର୍ବରୁ ଯେତିକି ଗଛ ଲଗାଇବାର ଆବଶ୍ୟକତା ଅଛି ସେତିକି ଗଛ ନିଶ୍ଚିନ୍ତ ଭାବରେ ଆମେ ଲଗାଇବା।